ପାତାଳୀ ଗଙ୍ଗାରେ 3 ଦିନ ପାଳିତ ହେଲା ବୈଶାଖ ମେଳା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ପୁରାତନ ତୀର୍ଥକ୍ଷେତ୍ର ପାତାଳୀ ଗଙ୍ଗାଠାରେ କ୍ରମାଗତ ଭାବରେ 3 ଦିନ ଧରି ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଛି ବୈଶାଖ ମେଳା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ଠୁ ଆରମ୍ଭ କରି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ତଥା ନୂଆପଡ଼ା ଜିଲ୍ଲା କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏକତ୍ରିତ ହୋଇ ଗଙ୍ଗାରେ ବୁଡ଼ ପକାଇବା ସହିତ ମେଳାର ଉପଭୋଗ କରୁଥିଲେ। ମେଳାକୁ ଦୃଷ୍ଟିରେ ରଖିବା ସହିତ ଜନଜୀବନ ସୁରକ୍ଷା, ଅଂଶୁଘାତରୁ ରକ୍ଷା, ବିଜୁଳି ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଯାନବାହନ ସୁରକ୍ଷା, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ଖାଦ୍ୟପେୟ ବ୍ୟବସ୍ଥାକୁ ସୁପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ନିଜେ ଖଡ଼ିଆଲ ଏସ୍ଡିପିଓ ନେତୃତ୍ୱ ନେଇଥିବା ବେଳେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବୋଡ଼େନ ବିଡିଓ, ତହସିଲଦାର, ଅଗ୍ନିଶମ ବିଭାଗ, ବିଜୁଳି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପାତାଳୀଗଙ୍ଗା ସମସ୍ତ ମନ୍ଦିର ପରିଚାଳନା କମିଟି ମଙ୍ଗ ସମ୍ଭାଳିଥିଲେ। ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ଅଲେଖ ମହିମା ମଠ ପକ୍ଷରୁ ଅଖଣ୍ଡ ଯଜ୍ଞ ଆୟୋଜନ କରାଯାଇ ଅନ୍ନଭୋଗ ହେଉଥିବା ବେଳେ ଖଡ଼ିଆଳ ଆଞ୍ଚଳିକ ପଣ୍ଡୁରାମାଳି ସମାଜ ସତ୍ୟସାଇ ସଂଗଠନ, ମାରୱାଡ଼ି ଯୁବା ମଞ୍ଚ, ବୋଡ଼େନ ଯୁବ ସଂଗଠନ ବିଭିନ୍ନ ପ୍ରକାର ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପିଙ୍କୁ ନନ୍ଦଙ୍କ ରିପୋର୍ଟ, ଏ ମିଡିଆ 24।